ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ଯଜ୍ଞର ପ୍ରଥମ ଦିନ, ଯେନ୍ଟାକି 6 ତାରିଖ ଆରମ୍ଭ ହେଇଯାଇଥିଲା। 6 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଯଜ୍ଞ ହେବା। 1008 କୁଣ୍ଡ ଆଜି ପହଲା ହେଇକରି ଯଜ୍ଞ ହେଉଛି। ଏଇଟା ଆସୁଛନ୍ ଆମର ବାବୁ, ମୋର ବାପା, ମୋର ମା। ଆଜିକା ପହଲା ଯଜ୍ଞକୁ ଆସିଛୁ। ଆଜି ଆରମ୍ଭ ହେଇଗଲା ଆଜିନୁ। ଏଇଟା ଦେଖୁନ୍, ସବୁ ଲୋକ ଆସିଗଲେନ। ଆଉ କିଛି ସମୟ ପରେ ଯଜ୍ଞ ଆରମ୍ଭ ହେଇଯିବ। ଜୟ ଶ୍ରୀରାମ। ବହୁତ ସଂଖ୍ୟାରେ ଦର୍ଶକ ବି ଆସିଛନ୍, ଭକ୍ତମାନେ ଆସିଛନ୍ ଦେଖିବାର୍ ଲାଗି। ବହୁତ ଦୂରରୁ ବି ଆସିଛନ୍ ଲୋକ ଆଜି। 1008 ହୋମକୁଣ୍ଡର ଯଜ୍ଞ ହେବା ଇହାଦେ କିଛି ସମୟ ପରେ ପରେ ହେଇଯିବା। ସମସ୍ତେ ବସିକି ଯାଇଛନ୍। ଏଇଟା ଆରମ୍ଭ ହେଇଯାଇଛି ଆଉ ଏଇଟା ବିରତି ବି ହେବା। ଟିକେ ସର୍ଟରେ ଭିଡ଼ିଓ ନିଆହେଇଛି। ଏଟା ମନ୍ତ୍ର ହରିବୋଲ ଚାଲିଛି, ସବୁ ପୂଜା ପାଠ। ଜୟ ଶ୍ରୀରାମ। ଯେତେବେଳେ ଲାଷ୍ଟ ମୋମେଣ୍ଟରେ ଟିକେ ସରିଲା, ଏଇଟା ଟିକେ ଛୋଟ ଭିଡ଼ିଓ କ୍ଲିପ୍ ନିଆହେଇଛି, ଯେନ୍ଟାକି ସମସ୍ତେ ଏଇଟା ବାହାରୁଛନ୍, ପ୍ରସ୍ଥାନ କରୁଛନ୍ ଯଜ୍ଞ ସାରିକରି। ଯାତ୍ରାର ନାମ ଯଜ୍ଞ ହେଉଛି, 56 ପ୍ରହରୀ ଭାଗବତ ପାରାୟଣ, ଚଣ୍ଡୀପାଠ ଏବଂ ହନୁମାନ ଚାଳିଶା ସବୁ ସଭା ଯାଉଛି। ଯଜ୍ଞ ସରିଗଲା, ଏଟା ସମସ୍ତେ ବାହାରକେ ବାହାରୁଛନ୍। ଆସନ୍ତାକାଲି ପୁଣି ଏଇ ଟାଇମ୍ରେ ହେବା, ଦିନ 11ଟାରୁ 1ଟା ପର୍ଯ୍ୟନ୍ତ। ଆସୁଛନ୍ ମୋର ବାପା ପଚରେଇ ମୋତେ। ବେଶୀ କିଛି ନାଇଁ କହେ। ଆସନ୍ତାକାଲି ଫେର ଏଇ ଟାଇମ୍ରେ ଆସ୍ମା, 11 ବଜେରୁ 1 ବଜେ ପର୍ଯ୍ୟନ୍ତ ଯେନ୍ ଯଜ୍ଞ ହେବା। ଏଟା ଲାଗି ରହିବା ପୂର୍ଣ୍ଣାହୁତି ପର୍ଯ୍ୟନ୍ତ, 10 ତାରିଖ ତକ୍ ଏଟା ହେବା। ଆଉ ଫେର୍ ଦେଖ୍ମା ଆସନ୍ତାକାଲି ଫେରି ଏନ୍ତା ସର୍ଟ ଭିଡ଼ିଓ ନେଇକରି ଆସ୍ମି, ଦେଖାମି। ତାପରେ ଆମର୍ ଫ୍ୟାମିଲିର ଗୋଟେ ଛୋଟ ସର୍ଟ ଭିଡ଼ିଓଟେ ନିଆହେଇଛି। ଏଇଟା ମୋର୍ ବାପା, ମୋର୍ ମା, ଦାଦା, ଭାଉଜ, ମୋର୍ ବାବୁ, ନାନୀ ସମସ୍ତେ ଅଛନ୍। ଏଇଟା ଆମର୍ ଫ୍ୟାମିଲି। ଜୟ ଶ୍ରୀରାମ, ଜୟ ଶ୍ରୀରାମ।